ଆଜି ଆମ ଫ୍ରାନ୍ସ ଜାତିର ବିଜୟ ଦିବସ। ଆଜି ଆମ ଫ୍ରାନ୍ସ ଜାତିର ମୁକ୍ତିର ବିଜୟ ଦିବସ। ଆମ ସମସ୍ତ ଫ୍ରାନ୍ସ ଜାତିଙ୍କ ପାଇଁ ଗର୍ବ ଓ ଗୌରବର ବିଷୟ। ହେ ଫ୍ରାନ୍ସର ରାଜପାରିଷଦ ବର୍ଗ, ଆସ, ଏହି ବିଜୟ ଅବସରରେ ଆମେ ଯୁବରାଜ ଚାର୍ଲସଙ୍କର ରାଜ୍ୟାଭିଷେକ କାର୍ଯ୍ୟ ମହା ସମାରୋହରେ ପାଳନ କରିବା।
ଆଜି ଫ୍ରାନ୍ସର ବିଜୟ ଦିବସ ଓ ମୋର ରାଜ୍ୟାଭିଷେକ ଉତ୍ସବରେ ଦେଶ ପ୍ରତି ଶ୍ରଦ୍ଧାଶୀଳ ଓ ଉତ୍ସର୍ଗୀକୃତ ହୋଇ ରହିପାରିବାର ଆପଣମାନଙ୍କ ଭାବନାକୁ ମୁଁ ସମ୍ମାନ ପ୍ରଦର୍ଶନ କରୁଛି। ଆଜି ଏହି ମହାନ କାର୍ଯ୍ୟରେ ଜୋନ୍ ଅଫ୍ ଆର୍କ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇଥିବାରୁ ତାଙ୍କୁ ମଧ୍ୟ ମୋର ଅନେକ ଅନେକ ଶ୍ରଦ୍ଧା, ଶୁଭେଚ୍ଛା ଓ ଅଭିନନ୍ଦନ।
ଜୟ ଫ୍ରାନ୍ସ ମାତା କି ଜୟ! ଜୟ ଫ୍ରାନ୍ସ ମାତା କି ଜୟ! ଜୟ ଫ୍ରାନ୍ସ ମହାରାଜା ଚାର୍ଲସ କି ଜୟ ଫ୍ରାନ୍ସ ମହାରାଜା ଚାର୍ଲସ କି
ଜୟ! ଜୟ!
ସମସ୍ତ ରାଜପରିଷଦ ବର୍ଗ, ଫ୍ରାନ୍ସର ବୀର ଓ ଯୋଦ୍ଧା ସେନାବାହିନୀ ଏବଂ ସେନାଧ୍ୟକ୍ଷ ତଥା ମାର୍ଗଦର୍ଶକ ଜୋନ୍ ଅଫ୍ ଆର୍କଙ୍କ ଭଳି ଦେଶପ୍ରେମୀ, ଯେଉଁମାନଙ୍କର ଆପ୍ରାଣ ଉଦ୍ୟମ ଏହି ମୁକ୍ତି ସଂଗ୍ରାମ ଆଣିଦେଇଛି ଫ୍ରାନ୍ସ ପାଇଁ, ଦେଶ ପ୍ରତି ସେମାନଙ୍କର ଭଲ ପାଇବା ଏବଂ ନିଷ୍ଠା ଓ ସାହସ ଆଜି ଫ୍ରାନ୍ସ ପାଇଁ, ଆମ ପାଇଁ ଆଣିଦେଇଛି ଐତିହାସିକ ବିଜୟ।
ହେ ଫ୍ରାନ୍ସର ମହାରାଜା ଚାର୍ଲସ, ମୋର ଶ୍ରଦ୍ଧାପୂର୍ଣ୍ଣ ପ୍ରଣାମ ଗ୍ରହଣ କରନ୍ତୁ। ଯେଉଁ ଦୈବୀବାଣୀକୁ ଶ୍ରବଣ କରି ଫ୍ରାନ୍ସର ମୁକ୍ତି ସଂଗ୍ରାମରେ ଆପଣାକୁ ଉତ୍ସର୍ଗୀକୃତ କରିଥିଲି, ସେହି ଆଶା ଆଜି ମୋର ପୂରଣ ହୋଇଛି। ଫ୍ରାନ୍ସ ଏବେ ସ୍ୱାଧୀନ ହୋଇସାରିଛି। ସେହି ସ୍ୱାଧୀନ ରାଷ୍ଟ୍ରର ନେତୃତ୍ୱ ସେହି ଦିବ୍ୟ ଶକ୍ତି ହିଁ ଆପଣଙ୍କ ହସ୍ତରେ ପ୍ରଦାନ କରିଛନ୍ତି।
ତୁମେ କଣ କହିବାକୁ ଚାହୁଁଛ ଜୁଆନ?
ମୁଁ ଆଉ କିଛି କହିବାକୁ ଚାହୁଁନାହିଁ ମହାରାଜ। ଆପଣ ସେହି ଦିବ୍ୟ ଶକ୍ତିଙ୍କ ଦ୍ୱାରା ପରିଚାଳିତ ହୋଇ ଗ୍ରହଣଶୀଳ ହୋଇ ରୁହନ୍ତୁ। ସେ ହିଁ ଆପଣଙ୍କର ମାର୍ଗଦର୍ଶିକା ହେବେ, ପ୍ରେରଣାର ଉତ୍ସ ହୋଇ ରହିବେ। ତାଙ୍କରି ଠାରୁ ଆପଣ ଦେଶପ୍ରେମର ଜ୍ଞାନ, ଶକ୍ତି ଓ ମଧ୍ୟ ପ୍ରାପ୍ତ ହୋଇପାରିବେ। ସେ ହିଁ ହେବେ ଆପଣଙ୍କ ମାର୍ଗଦର୍ଶିକା। ଏବେ ମୋତେ ବିଦାୟ ଦିଅନ୍ତୁ। ମୁଁ ମୋର ଜନ୍ମଭୂମିକୁ ଫେରିଯିବାକୁ ଚାହେଁ।
ମହାମାନ୍ୟ ପୋପ୍ ଏବଂ ଧର୍ମାଧ୍ୟକ୍ଷଗଣ, ଆପଣଙ୍କୁ ସ୍ୱାଗତ ଏବଂ ମୋର ପ୍ରଣାମ। ଆସନ ଗ୍ରହଣ କରନ୍ତୁ। ଏବେ କୁହନ୍ତୁ ମହାମାନ୍ୟ ପୋପ୍, ମୁଁ ଆପଣଙ୍କର କି ସେବା କରିପାରେ?
ଆପଣ ଜାଣିଛନ୍ତି ରାଜନ, ନାରୀ ହୋଇ ଯିଏ ପୁରୁଷ ବେଶରେ ନିଜକୁ ସଜାଏ ଏବଂ ପୁରୁଷଙ୍କ ଭଳି ଯୁଦ୍ଧ କ୍ଷେତ୍ରରେ ଯୁଦ୍ଧ ସେ ନାରୀ ହେଉଛି କଳଙ୍କିନୀ ଏବଂ ଭଗବତ ବିଦ୍ରୋହୀ। ଆମମାନଙ୍କ ସମ୍ମୁଖରେ ଠିଆ ହୋଇଥିବା ଏଇ ନାରୀ ବ୍ୟଭିଚାରିଣୀ, କଳଙ୍କିନୀ ଏବଂ ଭଗବତ ବିଦ୍ରୋହୀ।
ହଁ ରାଜନ, ଖାଲି କଣ ସେତିକି? ସେ ପୁଣି ଦୈବୀ ବାଣୀ ଶୁଣୁଛି ବୋଲି ଈଶ୍ୱରଙ୍କ ନାମରେ ମିଥ୍ୟା ଆରୋପ କରୁଛି। ଦୈବୀ ବାଣୀ କେବଳ ଈଶ୍ୱରଙ୍କ ଦୂତମାନେ ହିଁ ଶୁଣିପାରନ୍ତି। ସେ ବାଣୀକୁ ଏ ଦୁରାଚାରିଣୀ ନାରୀ କୁଆଡୁ ବା ଶୁଣିପାରନ୍ତା? ଈଶ୍ୱରଙ୍କ ନାମରେ ମିଥ୍ୟା କହିଥିବାରୁ ଏ ନାରୀ ଜଣେ ପାପିନୀ ଓ ମିଥ୍ୟାଚାରିଣୀ।
ତା ଛଡ଼ା ଜଣେ ଚତୁର କଳଙ୍କିନୀ ଭଗବତୀ ବିଦ୍ରୋହୀ ନାରୀର ଅନ୍ୟାୟ ବିଜୟରେ ଏବଂ ତାର ଛତ୍ରଛାୟା ତଳେ ଆପଣ ରାଜା ବୋଲାଇବା କଣ ଆପଣଙ୍କ ପାଇଁ ଅପମାନଜନକ କଥା ହେବ ନାହିଁ କି? ଭବିଷ୍ୟତରେ ଆପଣଙ୍କ ସିଂହାସନ ମଧ୍ୟ ବିପଦପୂର୍ଣ୍ଣ ହୋଇପାରେ।
ହଁ, ଆପଣ ଠିକ କହିଛନ୍ତି। ତାହେଲେ ଏହାର ପ୍ରତିକାର କଣ ହୋଇପାରେ ମହାମାନ୍ୟ ପୋପ୍?
ମୃତ୍ୟୁଦଣ୍ଡ। ଏଭଳି ପାପିନୀ ନାରୀକୁ କେବଳ ମୃତ୍ୟୁଦଣ୍ଡ। ଆପଣମାନେ କୁହନ୍ତୁ, କି ପ୍ରକାର ମୃତ୍ୟୁଦଣ୍ଡ ଆକୁ ଦିଆଯିବ?
ଆପଣ ଠିକ କହିଛନ୍ତି ମହାମାନ୍ୟ ପୋପ୍, ମୃତ୍ୟୁଦଣ୍ଡ ହିଁ ଆବଶ୍ୟକ। ମୋ ଜାଣିବାରେ ବାରମ୍ବାର ବେତ୍ରାଘାତ ଦ୍ୱାରା ଆକୁ ଛଟପଟ କରି ମାରି ଦିଆଯାଉ। ଏହା ହିଁ ହବ ତାହା ପାଇଁ ପ୍ରକୃତ ସବୁଠାରୁ ଯନ୍ତ୍ରଣାଦାୟକ ଦଣ୍ଡ।
ହଁ ମହାମାନ୍ୟ ପୋପ୍, ଆମେ ତାହା ହିଁ ଚାହୁଁ। ଏଇ ଦଣ୍ଡ ହିଁ ତା ପାଇଁ ଏକାନ୍ତ କାମ୍ୟ। ଆମେ ତାହା ହିଁ ଚାହୁଁ।
ହେ ଧର୍ମାଧ୍ୟକ୍ଷଗଣ ଏବଂ ମହାମାନ୍ୟ ପୋପ୍, ମୋର ମୃତ୍ୟୁଦଣ୍ଡ ପାଇଁ ମୋର ତିଳ ମାତ୍ରେ ହିଁ ଭୟ ନାହିଁ। ମୋତେ ନିମିତ୍ତ କରି ଯାହା କିଛି କରାଯାଇଛି, ତାହା କେବଳ ସେହି ପରମ ଦିବ୍ୟ ଶକ୍ତି ହିଁ ନିର୍ବାଚନ କରିଥିଲେ। ମୋର ଜାତୀୟ ଆତ୍ମାର ପ୍ରେରଣା ମୋ ଭିତରେ ଗୁଞ୍ଜରିତ ହୋଇ ଉଠିଥିଲା। ମୋ ପ୍ରାଣରେ ମନରେ ଅଫୁରନ୍ତ ସାହସ ଓ ଶକ୍ତି ପ୍ରାପ୍ତ ହୋଇପାରିଲି। ମନରେ ମୋର ଦେଶପ୍ରେମର ଭାବନା ଜାଗୃତ ହୋଇ ଉଠିଥିଲା। ମୁଁ ଅନୁଭବ କରିପାରିଲି। ତାପରେ ମୋ ପାଇଁ ସମସ୍ତ ଦିଗ ଖୋଲି ହୋଇଯାଇଥିଲା। ଶେଷରେ ମୁଁ ସେହି କାର୍ଯ୍ୟରେ ଆପଣାକୁ ଉତ୍ସର୍ଗୀକୃତ କରିଥିଲି। ଏବେ ଯାହା କିଛି ଘଟିବାକୁ ଯାଉଛି, ତାହା ହିଁ ତାଙ୍କରି ଇଚ୍ଛାର କାରଣ ବୋଲି ମୁଁ ଅନୁଭବ କରୁଛି।
ଦେଖିଲ ତ ଧର୍ମାଧ୍ୟକ୍ଷ ଗଣ, ଦେଖିଲ ତ ଧର୍ମାଧ୍ୟକ୍ଷ ଗଣ ଏବଂ ପୋପ୍, ଆଉ କେହି ହୋଇଥିଲେ ନିଜର ମୃତ୍ୟୁଦଣ୍ଡ କଥା ଶୁଣି ବେହୋସ ହୋଇଯାଇଥାନ୍ତା, କିନ୍ତୁ ଏ ଝିଅ ଏତେ ନିର୍ଭୀକ ଯେ ତାର ଦମ୍ଭ ଏ ପର୍ଯ୍ୟନ୍ତ ଭାଙ୍ଗି ନାହିଁ। ମୋ ହିସାବରେ ଏଇ ଦାମ୍ଭିକା ଝିଅକୁ ସେଇ ଇଂରେଜ ମାନଙ୍କ ହାତରେ ଦେଇ ଦିଆଯାଉ। ସେମାନେ ଏହାର ଠିକ ହିସାବ କରିଦେବେ। ହଁ, ଠିକ ହିସାବ କରିଦେବେ।
ନାଇଁ ନାଇଁ, ଏ ଚତୁର ମାୟାବିନୀ ନାରୀକୁ ଇଏ ଯଦି ଫରାସ ଦେଶମାନଙ୍କୁ, ଦେଶବାସୀମାନଙ୍କୁ ସେ ତାର ମନ ଭୁଲାଣିଆ କଥାରେ ସେ ଭୁଲେଇ ଦେଇପାରେ, ସିଏ ହୁଏତ ଇଂରେଜ ମାନଙ୍କୁ ମଧ୍ୟ ତାହା କରି ଦେଇପାରେ। ତେଣୁ ତା ପାଇଁ ଦଣ୍ଡ ହଉଛି ତାକୁ ଜଳନ୍ତା ନିଆଁରେ ପୋଡ଼ି, ଜୀବନ୍ତ ଭାବରେ ପୋଡ଼ି ତାକୁ ମାରି ଦିଆଯାଉ। କଣ?
ହଁ, ମହାମାନ୍ୟ ପୋପ୍, ଏଇ ଦଣ୍ଡ ହିଁ ତା ପାଇଁ ଏକାନ୍ତ କାମ।
ହଁ, ମହାମାନ୍ୟ।
ଆମେ ମଧ୍ୟ ତାହା ହିଁ ଚାହୁଁ। ଚାଲ ଚାଲ, ସେ ନିଆଁରେ ପୋଡ଼ି ତତେ ପାଉଁଶ କରିବୁ। ଚାଲ ଚାଲ, ବେଶୀ ଦେଖେଇ ହଉଛି।
କଣ ରାଜା?
ଚାଲ ଚାଲ।
ହଁ ମହାମାନ୍ୟ ପୋପ୍, ଆପଣଙ୍କ ବିଚାର ଯଥାର୍ଥ। ମୁଁ ମଧ୍ୟ ସ୍ୱୀକାର କରୁଛି।
ନେଇଯାଅ, ନେଇଯାଅ ସେ କଳଙ୍କିନୀ ନାରୀକୁ, ଜଳନ୍ତା ନିଆଁରେ ତାକୁ ନିକ୍ଷେପ କର।
ପରମା ଜନନୀ, ଏ ଦେଶର ମୁକ୍ତି ସଂଗ୍ରାମରେ ମୋତେ ନିମିତ୍ତ ମାତ୍ରର ଭୂମିକା ଦେଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ତୁମରି ମହାନ କାର୍ଯ୍ୟ ପାଇଁ ମୁଁ ନିଜକୁ ଧନ୍ୟ ମନେ କରୁଛି। ପରିଶେଷରେ ସେହି କାର୍ଯ୍ୟର ସମ୍ପାଦନ ନିମିତ୍ତ ଯେବେ ମୋର ମୃତ୍ୟୁର ଆବଶ୍ୟକତା ଥାଏ, ତେବେ ମୁଁ ତ ହସି ହସି ସେହି କାର୍ଯ୍ୟରେ ନିଜକୁ ଉତ୍ସର୍ଗୀକୃତ କରିବି। ଜୟ ଫ୍ରାନ୍ସ, ଜୟ ଫ୍ରାନ୍ସ ଜାତୀୟ ଜନନୀ କି, ଜୟ ଫ୍ରାନ୍ସ ଜାତୀୟ ଜନନୀ କି।
ଜୟ।
ଚାଲ ଚାଲ, ଶୀଘ୍ର ଚାଲ।
କୁହନ୍ତୁ।